ଗ୍ୟାରେଣ୍ଟି ମାଧ୍ୟମରେ ଭୋଟରଙ୍କୁ ହାତେଇବାକୁ ଚେଷ୍ଟା। ଛତିଶଗଡ଼ରେ ଗ୍ୟାରେଣ୍ଟିରେ କଂଗ୍ରେସଠୁ ଆଗେଇଲା ବିଜେପି। ଉଭୟ ଦଳଙ୍କ ନଜର କୃଷକ ଭୋଟରଙ୍କ ଉପରେ। 7 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଛତିଶଗଡ଼ରେ 20ଟି ଆସନ ପାଇଁ ଅନୁଷ୍ଠିତ ହେବ। ଏହାପରେ ନଭେମ୍ବର 17ରେ 70ଟି ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଅନୁଷ୍ଠିତ ହେବ। ଏଥର କୃଷକଙ୍କ ସହ ଜଡ଼ିତ ଯୋଜନା ଯୋଗୁଁ କଂଗ୍ରେସ ଅଧିକ ଭୋଟ ହାତେଇବ କୁହାଯାଉଥିବା ବେଳେ ବିଜେପି ମଧ୍ୟ କ୍ଷମତାକୁ ଫେରିବାକୁ ଦାବି କରୁଛି। ଚାଷୀଙ୍କୁ ହାତେଇବା ପାଇଁ ବିଜେପି ମଧ୍ୟ ଅନେକ ଘୋଷଣା କରିଛି। ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏଥର ଏଠାରେ ପ୍ରତିଯୋଗିତା ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ଏପରିକି ବିଜେପି ଏଠାରେ ସିଏମ୍ ଚେହେରା ଘୋଷଣା ବି କରିନାହିଁ। ଦଳ ଜନସାଧାରଣଙ୍କ ମଧ୍ୟରେ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରାରେ ଭୋଟ ମାଗୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଅନେକ ସାଧାରଣ ସଭା ବି କରିଛନ୍ତି। ଉଭୟ ଦଳ ଜନସାଧାରଣଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ କ'ଣ ଏବଂ ପିଏମ୍ ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ କ'ଣ, ଆସନ୍ତୁ ଜାଣିବା। ଧାନ କିଣିବା ପାଇଁ କଂଗ୍ରେସ ଏକର ପିଛା 21 କ୍ୱିଣ୍ଟାଲ ପ୍ରତିଶ୍ରୁତି ଦେଇଛି। ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 3200 ଟଙ୍କା ଦେବାକୁ କଂଗ୍ରେସ କହିଛି। 17.50 ଲକ୍ଷ ପରିବାରକୁ ଘର ଯୋଗାଇ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଏକ ବସ୍ତା କେନ୍ଦୁପତ୍ର ପାଇଁ କଂଗ୍ରେସ 6000 ଟଙ୍କା ପ୍ରତିଶ୍ରୁତି ଦେଇଛି। କେନ୍ଦୁପତ୍ରରେ ବୋନସ୍ ବିଷୟରେ କଂଗ୍ରେସ କହିଛି ଯେ ଯଦି କ୍ଷମତାକୁ ଆସେ, ତେବେ ଏହା ପ୍ରତିବର୍ଷ 4000 ଟଙ୍କା ଦେବ। ଭୂମିହୀନ ଶ୍ରମିକମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। କୃଷକଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରି କଂଗ୍ରେସ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛି। ଗ୍ୟାସ୍ ସିଲିଣ୍ଡର ଉପରେ 500 ଟଙ୍କା ସବସିଡି ଦେବାକୁ କଂଗ୍ରେସ କହିଛି। ଯଦି ଆମେ ସାମାଜିକ ସ୍ତରକୁ ଦେଖିବା, କଂଗ୍ରେସ କହିଛି ଯେ ଯଦି କ୍ଷମତାକୁ ଆସେ, ତେବେ ଜାତିଭିତ୍ତିକ ଜନଗଣନା କରିବ। ଏହା ବ୍ୟତୀତ କଂଗ୍ରେସ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଏବଂ ଚାଷୀଙ୍କ ପାଇଁ ଋଣ ଛାଡ଼ ପ୍ରତିଶ୍ରୁତି ଦେଇଛି। ସେହିପରି ମୋଦିଙ୍କ ଗ୍ୟାରେଣ୍ଟିରେ ମଧ୍ୟ ଅନେକ ପ୍ରତିଶ୍ରୁତି ରହିଛି। ଧାନ କ୍ରୟ ପାଇଁ ବିଜେପି ଏକର ପିଛା 20 କ୍ୱିଣ୍ଟାଲ ପ୍ରତିଶ୍ରୁତି ଦେଇଛି। ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 3200 ଟଙ୍କା ଦେବାକୁ ମଧ୍ୟ କହିଛି ବିଜେପି। 18 ଲକ୍ଷ ପରିବାରକୁ ଘର ଯୋଗାଇ ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। କେନ୍ଦୁପତ୍ର ଉପରେ ବିଜେପି ବସ୍ତା ପିଛା 5500 ଟଙ୍କା ପ୍ରତିଶ୍ରୁତି ଦେଇଛି। କେନ୍ଦୁପତ୍ର ଉପରେ ବୋନସ୍ ବିଷୟରେ କହି ବିଜେପି ପ୍ରତିବର୍ଷ 4500 ଟଙ୍କା ଦେବାକୁ କହିଛି। ଭୂମିହୀନ ଶ୍ରମିକମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। କୃଷକଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରି କଂଗ୍ରେସ ଭଳି ବିଜେପି ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ପରି ବିଜେପି ମଧ୍ୟ ଗ୍ୟାସ୍ ସିଲିଣ୍ଡର ଉପରେ 500 ଟଙ୍କା ସବସିଡି ଦେବାକୁ ଘୋଷଣା କରିଛି। ଯଦି ଆମେ ସାମାଜିକ ସ୍ତରକୁ ଦେଖିବା, ତେବେ ଅଯୋଧ୍ୟାରେ ଶ୍ରୀରାମଙ୍କ ମାଗଣା ଦର୍ଶନ ପ୍ରଦାନ କରିବାକୁ ବିଜେପି ଗ୍ୟାରେଣ୍ଟି ଦେଇଛି। ଏହା ବ୍ୟତୀତ ଅନ୍ୟ ଯୋଜନାରେ ବିଜେପି ମହିଳାମାନଙ୍କୁ ପ୍ରତିବର୍ଷ 1 ଲକ୍ଷ ସରକାରୀ ଚାକିରି ଏବଂ 12,000 ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। Bureau report, rising Odisha.